ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି 4G internet service ପାଉନାହାନ୍ତି, ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ଅଛି, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଆପଣ ନିଶ୍ଚୟ ଏଥିରୁ ଲାଭବାନ ହେବେ। ତାହେଲେ ଚାଲନ୍ତୁ ଜାଣିବା ଆପଣ କେମିତି 4G speed ପାଇପାରିବେ ଆପଣଙ୍କ ଫୋନ୍ରେ। ଆଜିକାଲି ସବୁ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଆଉ ସମସ୍ତେ 4G support ବାଲା ଫୋନ୍ ବ୍ୟବହାର କରୁଛନ୍ତି। ଏମିତିରେ ସମସ୍ତେ ଏୟାରଟେଲ୍, ଆଇଡ଼ିଆ, ଜିଓ, ଭୋଡ଼ାଫୋନ୍ ସିମ୍ କାର୍ଡ଼ ମଧ୍ୟ ବ୍ୟବହାର କରୁଛନ୍ତି। ସହରରେ ତ 4G network ଭଲ ଥାଏ, କିନ୍ତୁ ଗ୍ରାମାଞ୍ଚଳରେ ନେଟୱାର୍କ ବେଶୀ ପୋର୍ ରହେ। କିଛି ଇମ୍ପୋର୍ଟାଣ୍ଟ କାମ କଲାବେଳକୁ ଯଦି ଇଣ୍ଟରନେଟ୍ ସ୍ପିଡ଼ ନଥାଏ, ତେବେ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ 4G speed କେମିତି ଆପଣ ପାଇପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଆପଣ ସର୍ବପ୍ରଥମେ ସେଟିଂସକୁ ଯାଆନ୍ତୁ। ସେଟିଂସ ଗଲା ପରେ SIM cards and mobile networks ଯାଆନ୍ତୁ। ମୋବାଇଲ ନେଟୱାର୍କ ଗଲା ପରେ ସେଥିରେ 4G, ମୁଁ ମୋର ଫୋନ୍ରେ 4G ଅଛି, ଏୟାରଟେଲ୍ ଅଛି, ତ ମୁଁ 4Gରେ ମୋର ଇଣ୍ଟରନେଟ୍ ସର୍ଭିସ୍ ଚାଲିଛି। ତାହେଲେ ମୁଁ ଏଇ 4G ସ୍ଲଟ୍କୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଦେଖିପାରୁଛନ୍ତି ଆକ୍ସେସ୍ ପଏଣ୍ଟ ନେମ୍ସ, ଏଟାକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଆକ୍ସେସ୍ ପଏଣ୍ଟ ନେମ୍ସ, ଏଟାକୁ କ୍ଲିକ୍ କଲା ପରେ ଏଥିରେ ତଳେ ଦେଖିପାରୁଛନ୍ତି "New APN, reset to default"। ତାହେଲେ ଏ ରିସେଟ୍ ଡିଫଲ୍ଟକୁ ଆପଣ କ'ଣ କରିବେ? ପ୍ରେସ୍ କରିଦେବେ। ପ୍ରେସ୍ କଲେ ସେଇ ରିଷ୍ଟୋରିଂ ଡିଫଲ୍ଟ APN ଲେଖୁଛି, "Reset default APN setting completed" ରହୁଛି। ଏଥିରେ ଆପଣ ଏଇଟା କଲା ପରେ ଆପଣଙ୍କର ଯେଉଁ ସ୍ପିଡ଼ କମ୍ ଥିବ, ତାହେଲେ ସେ 4G speed automatically ନେଇଯିବ। ତାପରେ ପ୍ରିଫର୍ଡ ନେଟୱାର୍କ। ପ୍ରିଫର୍ଡ ନେଟୱାର୍କରେ ମୋର ପ୍ରିଫର LTE ଅଛି, ଏଇଟା 4G support କରୁଛି, ଏଥିରେ ରଖିବା। ଏଥିରେ ପ୍ରିଫର 3G ଅଛି, 2G ଅଛି। ଆପଣଙ୍କୁ 4Gରେ ପ୍ରିଫର LTEରେ 4Gରେ ରଖିବାକୁ ପଡ଼ିବ। ତାପରେ ଆଉ କ'ଣ କରିବେ ବନ୍ଧୁଗଣ? ଏଇଟା ଏଇ ସେଟିଂ ହେଲା ପରେ ତାପରେ ଆପଣ ଆଉ ଥରେ ସେଟିଂସ ଯିବେ। ସେଟିଂସ ଯାଇକି ଏଥିରେ ଆପଣ ଯେଉଁ ଇଣ୍ଟରନେଟ୍ ବ୍ରାଉଜିଂ କରୁଛନ୍ତି, ଆପଣ ଇଣ୍ଟରନେଟ୍ ବ୍ରାଉଜିଂ କଲେ, ମନେ କରନ୍ତୁ ମୁଁ ଗୁଗଲ୍ କ୍ରୋମ୍ ଖୋଲିଲି। ଗୁଗଲ୍ କ୍ରୋମ୍ ଖୋଲିଲା ପରେ ଏଥିରେ ଉପରେ ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଅଛି, ଆକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂସକୁ ଯିବେ। ସେଟିଂସ ଗଲା ପରେ ଏଥିରେ ଆଡ଼ଭାନ୍ସରେ ଡାଟା ସେଭର ଅଛି। ଡାଟା ସେଭରକୁ କ୍ଲିକ୍ କରି ଏଥିରେ ଅନ୍ ଅଫ୍ ଥିବ, ଆକୁ ଅଫ୍ କରିବେନି, ଆକୁ ଅନ୍ରେ ଏନାବଲ୍ କରିକି ରଖିବେ। ତାହେଲେ ଇଏ ଡାଟା ସେଭ୍ ଆପଣ କରିବ, ଆପଣଙ୍କର ଡାଟା ଇଏ ସେଭ୍ କରିବ। ଦେଖିପାରୁଛନ୍ତି, ଏଥିରେ ମୋର 9% ଡାଟା ସେଭିଙ୍ଗସ୍ ଲେଖା ହେଇଛି। ଏଇ ଜିନିଷଟା ବି ଆପଣ କଲେ ଆପଣଙ୍କର ଡାଟା ଖୁବ୍ ସେଭ୍ ହେବ। ତାପରେ ଡାଟା ସେଭ୍ ପାଇଁ ଆପଣ ମନେକର କରନ୍ତୁ ୟୁଟ୍ୟୁବ୍ ଯାଉଛନ୍ତି। ୟୁଟ୍ୟୁବ୍ ଗଲା ପରେ ଆପଣ ଏଇ ଭିଡ଼ିଓଟାକୁ ମୁଁ କ୍ଲିକ୍ କରି ଦେଖୁଛି। ଦେଖିଲେ କ'ଣ ହେଉଛି? ଏଥିରେ ଦେଖିପାରୁଛନ୍ତି, ଏଇ ଭିଡ଼ିଓଟା ସରିଲା ପରେ ଅଟୋ ପ୍ଲେ ମୁଁ ଅଫ୍ କରିଛି।
Like C3PO.
ଅଫ୍ କଲେ କ'ଣ ହେବ? ସେ ଏଇ ଭିଡ଼ିଓଟା ସରିଲା ପରେ ସେ ସଙ୍ଗେ ସଙ୍ଗେ ରହିଯିବ। ଯଦି ଅଟୋ ପ୍ଲେ ଅନ୍ କରିଦେବି, ଏନାବଲ୍ କରିଦେବି, ତାହେଲେ ଏଇ ଭିଡ଼ିଓଟା ସରିଲେ ନେକ୍ସଟ ଭିଡ଼ିଓ ସିଏ ରନ୍ ହେଇଯିବ। ତାହେଲେ ସେଇ ରନ୍ ହେଲେ ଆପଣଙ୍କର ସେଥିରେ ଡାଟା ବେଶୀ ଖର୍ଚ୍ଚ ହେବ ଆଉ ଇଣ୍ଟରନେଟ୍ ବି ବେଶୀ ଖର୍ଚ୍ଚ ହେବ। ସେଥିଯୋଗୁଁ ଏ ଅଟୋ ପ୍ଲେକୁ ସଦାବେଳେ ଅଫ୍ କରି ରଖିବେ। ଏମିତି ଫେସବୁକ୍ର ବି ଆପଣ ଏଟାକୁ ଡିସେବଲ୍ କରି ରଖିପାରିବେ, ଯଦ୍ୱାରା ଆପଣଙ୍କର ଡାଟା ସେଭ୍ ହେବ ଆଉ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼୍ ବି ଭଲ ହେବ। ତାହେଲେ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟା, କମେଣ୍ଟସ୍ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।